ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ ଆଜି ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ବହୁତ ଜଲ୍ଦି ମୁଁ ଗାଁକୁ ଯାଉଛି। ତ ଆଜି ମୁଁ ଗାଁକୁ ଯାଉଛି। ଗାଁକୁ ଇନ୍ the sense, ଏବେ ଫାଷ୍ଟ ଯିବି କେଉଁଝର, ମାନେ ମୋ ବାପାଙ୍କ ଘରକୁ। ତାପରେ ଯିବି ଦେଢ଼ଶୁରଙ୍କ ପାଖକୁ। ତାପରେ ଆମେ ଦୁଇ ଯା ମିଶିକି ଗାଁକୁ ଯିବୁ କାଲି ମର୍ଣ୍ଣିଂରେ। ତ କୁଆଡ଼େ କ'ଣ କ'ଣ ଯାଉଛି, ନିହାତି ଆପଣମାନେ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ଟି ନିହାତି ଆପଣମାନଙ୍କୁ ଭଲ ଲାଗେ। ଯଦି ଆପଣମାନେ ନୂଆ, ତ ନିହାତି ସବସ୍କ୍ରାଇବ୍ କରିକି ଯିବେ ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍ କରିବେ। ତ ବହୁତ ଜୋରରେ ବର୍ଷା ଦେଉଥିଲା, ମାନେ ଏତେ ଜୋରରେ ରାସ୍ତା ସାରା ଆମେ ବର୍ଷା ପାଇଛୁ, ବିଶ୍ୱାସ କରିବେନି। ତ ଏଠି ଆକ୍ଚୁଆଲି ମୁଁ ମିକ୍ସଚର୍ ଆଣିଥିଲି, ଯେଉଁ ବୁଟ ଡାଲିର ମିକ୍ସଚର୍ ଥାଏ ନା, ଓନ୍ଲି ବୁଟ ଡାଲି ଆଉ ସେଉ ପଡ଼ିଥାଏ। ତ ତାକୁ ଧରିକି ଆସିଥିଲି ଘରୁ, କାହିଁକିନା ଆମେ ବାହାରୁ କିଛି ବି ଖାଇବାନି। ତ ସେଇଥିପାଇଁ କେକ୍ ବନେଇଥିଲି ଆଉ ବୁଟ ଡାଲିର ଏମିତି ମିକ୍ସଚର୍ ଧରିକି ଆସିଥିଲି। ସବୁ ଆମେ ଘରୁ ହିଁ ଆଣିକି ଆସିଥିଲୁ, ରାସ୍ତାରେ ଯାହା ବି ଆମକୁ ଖାଇବାର ଅଛି, କାହିଁକିନା ବାହାରୁ ଟୋଟାଲି କିଛି ବି ଖାଇହେବନି। ସୋ that ଘର ଜିନିଷ ହିଁ ଆମକୁ ଖାଇବାର ଥିଲା। ତ ଘରୁ ହିଁ ଆମେ ଯାହା ଦରକାର ସବୁ ଆଣିକି ଆସିଥିଲୁ। ତ ରାତିରେ ହିଁ ମୁଁ ବସିକି କେକ୍ ମଧ୍ୟ ବନେଇଥିଲି, କାହିଁକିନା ବାହାରୁ ଆଉ କ'ଣ ଖାଇବୁ, କିଛି ତ ଖାଇହେବନି। ଆଉ ରାସ୍ତାରେ ମାନେ ଚାଲିଲା ବେଳେ, ଚାଲିଲା ମାନେ ରାସ୍ତାରେ ଡ୍ରାଇଭ୍ କଲାବେଳେ ନିହାତି ଭୋକ ଲାଗେ। ଘରେ ଥିବା ଯେତିକି ଭୋକ ଲାଗେନି, ବାହାରକୁ ଗଲେ ସେତିକି ବହୁତ ଭୋକ ଲାଗେ। ଆଉ ତ ସେଥିପାଇଁ ଏଠି ଆମେ ଆମର ବର୍ଷା ତ ଏତେ ଜୋରରେ ଦେଉଥିଲା, କହିବାରେ ନାହିଁ। ବର୍ଷା ସହିତ ଆମେ ଆମର ଜର୍ଣ୍ଣିକୁ ବି ମଧ୍ୟ ଏନ୍ଜୟ କରୁଛୁ। ଆଉ କ'ଣ କରିହେବ, ଏମିତି ଏକା ଏକା ଜର୍ଣ୍ଣି ଏନ୍ଜୟ ଚାଲିଛି, ଦୁଃଖ ସୁଖ ମିଶା ସବୁ କିଛି, ମାନେ ଆଉ କ'ଣ କହିବି। ହେ ଗାଏସ୍, ତ ମୁଁ ଏବେ ଜଷ୍ଟ ଆମ ଘରେ, ଜଷ୍ଟ ନାଇଁ, ହେଇଗଲାଣି ଆରାଉଣ୍ଡ 1 and 2 hour ହେଇଗଲାଣି। ମୁଁ ମାନେ କେଉଁଝରରେ ଆମ ଘରେ ପହଞ୍ଚି ସାରିଲିଣି। ଏଠି କିଛିଟା ଟିକେ ମାର୍କେଟିଂ ଥିଲା, ଶାଢ଼ୀ ବଗେରା ସବୁ ମାର୍କେଟିଂ ଥିଲା। ତ ଏଠି ଶାଢ଼ୀ ମାର୍କେଟିଂ ମୁଁ କରିସାରିଲିଣି। ତ ବିକାଶ ଆଉ ବାପା ଏବେ ଯାଇଛନ୍ତି ଭିତରକୁ, ତାଙ୍କର କିଛି ମାର୍କେଟିଂ କରିବାର, କାହିଁକିନା ବାପା ଯାଇପାରିବେନି, ତ ତାଙ୍କ ବ୍ୟବହାରଟା ଯାହା ବି ଦେବା କଥା ତ ସେ ଆମ ହାତରେ ପଠାଇଦେବେ, ସେଥିପାଇଁ। ତାପରେ ଏଠୁ ଯିବୁ ଆମ ଦେଢ଼ଶୁରଙ୍କ ଘରକୁ, ମାନେ ବିକାଶଙ୍କ ବଡ଼ ଭାଇ, ତାଙ୍କ ଘରକୁ। ତ ତାପରେ ସେଠୁ କାଲି ମର୍ଣ୍ଣିଂରେ ଆମେ ଯାଉଛୁ, ଭଦ୍ରକ ଯିବୁ, ମାନେ ମୋ ଶ୍ୱଶୁର ଘରକୁ। ତ ବହୁତ ଟାୟାର୍ଡ଼ ଲାଗିଲାଣି, କାହିଁକିନା ଗୋଟେ ଦିନରେ ପୁରା କାମ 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 ହିଁ ରହିଯାଉଛି। ଆଉ କ'ଣ କରିବା, ଗୋଟେ ହିଁ ଦିନ ମିଳେ କି ମାର୍କେଟିଂ କର, ପ୍ଲସ୍ ମାନେ ସବୁଆଡ଼େ କଭର୍ ଅପ୍ କରିକି ଯାଅ। ଏତେ ଦୂର ଆସିବି ଏଠି, ମାନେ ଆଉ ଯଦି ବାପାଙ୍କୁ ମାଆଙ୍କୁ ଟିକେ ଦେଖା ନ କରିବି ତ ଭଲ ଲାଗିବନି, କାହିଁକିନା ମୋ ଦେଢ଼ଶୁରଙ୍କ ଘରଠୁ ମୋ ବାବା ମାଆଙ୍କ ଘର ଓନ୍ଲି 60 କିଲୋମିଟର, 60 ନାହିଁ, 50, I think 50 କିଲୋମିଟରର ଡିଷ୍ଟାନ୍ସ। ତ ଭଲ ଲାଗିବନି ନା ଏଠି ସେଠିକି ଯିବି, ଏଠି ଟିକେ ଦେଖା ନ କରିକି। ତ ସେଥିପାଇଁ ମା ରୋଷେଇ ବାସ କରିଦେଇଥିଲେ। ତ ଅଲଗା କି ଛାତ ଉପରେ, ମାନେ ଛାତ ଉପରଟା ଆକ୍ଚୁଆଲି ଆମର ଘର ତିଆରି ଚାଲିଥିଲା। ଛାତ ପଡ଼ିଯାଇଛି, ଘର ତିଆରି ସରିଯାଇଛି, ପଲସ୍ତରା ବି ସରିଯାଇଛି, ବାସ୍ କଲର୍ ଦିଆହେଇନି, ସେଇଟା ଖାଲି ବାକି ଅଛି। ତ ସେଠି ମୁଁ ଯାଇକି ବସିକି ଖାଇଥିଲି, ସେଠି ଟିକେ ରେଷ୍ଟ ନେଲି। ତାପରେ ଏବେ ବାପା, ମୁଁ, ବିକାଶ ଆସିଗଲୁ ମାର୍କେଟିଂ କରିବା ପାଇଁ। ତ ମାର୍କେଟିଂ ସାରିବୁ, ସାରି ସାରିଲା ପରେ ପୁଣି ଯିବି ଟିକେ ଘରେ, ଆଉ ଥରେ ମାଆକୁ ଟିକେ ଦେଖା କରିଦେବି। ଅଜା ବି ଆସିକି ଅଛନ୍ତି। ଆପଣମାନଙ୍କ ସହିତ ମୁଁ ଦେଖା କରିପାରୁନି, କାହିଁକିନା ଏତେ ସାରା ବ୍ୟସ୍ତ, ପୁରା ବ୍ୟସ୍ତ ବ୍ୟସ୍ତରେ ପୁରା ରହିଯାଉଛି, ସେଥିପାଇଁ ଟୋଟାଲି ଦେଖା ହିଁ କରିପାରୁନି। କ'ଣ କରିବି, କାହିଁକିନା ଗୋଟେ ଦୁଇ ଦିନ, ଗୋଟେ ଦିନ ପାଇଁ ହିଁ ଆସିଛି କହିଲେ, ଗୋଟେ ଦିନ ବି ନାହିଁ, ହାଫ୍ ଡେ, ଫୁଲ୍ ଡେ ବି ଘରେ ରହୁନି। କାହିଁକିନା କେତେବେଳେ ଆମେ ପହଞ୍ଚିଲୁ, 2ଟା ପାଖାପାଖି ପହଞ୍ଚିଲୁ। ଏବେ 4ଟା ବାଜି ସାରିଲାଣି। 5ଟା ଆରାଉଣ୍ଡ ଭିତରେ ମୋତେ ଏଠୁ ବାହାରିକି ଯିବାର ଅଛି ମୋ ମାନେ ମୋ ଯାଆଙ୍କ ପାଖକୁ। ତ ମୋ ଯା ଯେଉଁଠି ରୁହନ୍ତି ସେ ଜାଗା ହେଲା କରଞ୍ଜିଆ। ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଅଛନ୍ତି, ବାରିପଦା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ସେମାନେ ଫର୍ ସିଓର ଜାଣିଥିବେ କରଞ୍ଜିଆ କେଉଁଠି। ଆଉ କୁଆଡ଼େ ତ ଜାଣିଥିବେ କି ନାହିଁ ମୁଁ କହିପାରିବିନି, ବଟ୍ ମୟୂରଭଞ୍ଜର କରଞ୍ଜିଆ। ତ କରଞ୍ଜିଆରୁ କେଉଁଝର ଓନ୍ଲି 50 କିଲୋମିଟର ଡିଷ୍ଟାନ୍ସ। ତ ସେଥିପାଇଁ ମୁଁ ଫାଷ୍ଟ କେଉଁଝର ଆସିଗଲି। କେଉଁଝରରେ ମାର୍କେଟିଂ ସାରିବି, ଘର ଲୋକଙ୍କୁ ଟିକେ ଦେଖା କରିଦେଲି। ଦେନ୍ ଏବେ ଆମେ ଯିବୁ, ଆଉ ଘଣ୍ଟାଏ ଭିତରେ ଏଠୁ ଆମକୁ ବାହାରିକି ଯିବା ପାଇଁ ପଡ଼ିବ। ତ କ'ଣ, ସେଠି ପହଞ୍ଚିଲା ପରେ ମୁଁ ଫାଷ୍ଟ ଟାଇମ୍ ଦେଖିବି ମୋ ଝିଆରୀକୁ। ଟୋଟାଲି ଦେଖି ହିଁ ନି। ସେ ଜନ୍ମ ହେଲା ଦିନରେ, ଏଇ 4 ମାସ ପୁରିଯିବ, 4 ମାସ ପୁରିକି 5 ମାସ ଚାଲିବ, ମୁଁ ତାକୁ ଟୋଟାଲି ଦେଖିନି। ତ ଦେଖିବି ତାକୁ ମଧ୍ୟ, ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ମିଟ୍ କେମିତି କ'ଣ ହେଲା କ'ଣ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ତାକୁ ଦେଖିବାର ଏକ୍ସାଇଟମେଣ୍ଟ ଏବେ ଅଛି, ଖୁସି ଲାଗୁଛି, ବଟ୍ ପୁଣି ଯେତେବେଳେ ଆମେ ଭଦ୍ରକ ପହଞ୍ଚିଯିବୁ, ମାନେ ସେଠିକା ମାହୋଲ ପୁରା ଦୁଃଖ ଦୁଃଖର ମାହୋଲ ଅଛି। ଆଉ କ'ଣ କରାଯିବ, ଯେଉଁଟା ମାନେ ସଂସାରର ଖେଳ ସେଇଟା ହିଁ ଚାଲିଛି। ତ ଚାଲନ୍ତୁ, ଆଉ ବେଶୀ କଥା ହେବିନି। ମାର୍କେଟିଂ ଜଲ୍ଦି ଜଲ୍ଦି ସାରିକି ମୁଁ ଯାଇକି ମାନେ ମୋ ଦେଢ଼ଶୁରଙ୍କ ଘରେ ପହଞ୍ଚିଛି। ତାପରେ ଯାହା ଯଦି ହେବ, ସମୟ ହେବ ଯଦି କଥା ହେବି, ନହେଲେ କଥା ନ ହେଇ ବି ପାରେ, because of ବହୁତ କମ୍ ସମୟ ଅଛି। ସେଠି ଯାଇକି ବି ବହୁତ ସାରା ପ୍ୟାକିଂ କରିବାର ଅଛି। ମାନେ ଭଦ୍ରକକୁ ଯେଉଁ ଯେଉଁ ଜିନିଷ ଯିବ, ଏଠି ଯାହା ବି ମାର୍କେଟିଂ ହେଉଛି, ସେଠି ମୋ ଯାହା ବି ବହୁତ ସାରା ମାର୍କେଟିଂ କରିକି ରଖିଛନ୍ତି, ବଟ୍ ପ୍ୟାକିଂ କରିନାହାନ୍ତି, because ଛୋଟ ଛୁଆକୁ ନେଇକି ସେ ବି କେତେ କ'ଣ କରିବେ। ତ ମୁଁ ଗଲେ ହିଁ ଯାଇକି ମାର୍କେଟିଂ ହେବ। ତ ଚାଲନ୍ତୁ, ପରେ କଥା ହେଉଛି ଟିକେ ଫ୍ରି ହେଇକି, ଠିକ୍ ଅଛି। କୋଚୁ କୋଚୁ, ଏଟା କିଏ ରେ ବାବା? ଏଟା କିଏ? ଏଟା କିଏ ଲୋ? ଏଟା କିଏ ଲୋ? କିଏ ଲୋ? କିଏ ଲୋ? କିଏ ଲୋ?
କାକେ বলবো সরি।
ମୁଁ ଟିକେ ଧରିବି।
କିରିକିଲି କିରିକିଲି କିରିକିଲି।
ନାନୀ କଥା ପଠେଇଦେବା।
ଟିରି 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 ଟି ଟି ଟିରି ଟି ଟି ଟିରି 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 କିରି ଚିରି ଚିରି।
ମିଶୁଛି ନା? ଆମ ଚୁଟିଆ ଟାଣିଦେଲା ନା, ଚୁଟିଆ ଟାଣିଦେଲା।
ଆଣିକି ଛିଡେଇକି ନାଣ୍ଡି କରିଦେ।
ଓର ଓର।
ଲାଇଟ୍ ନା ଭଲ ଦେଖାଯାଉଛି, ଭିଡ଼ିଓ ଠିକ୍।
ଫ୍ରଣ୍ଟ କ୍ୟାମେରାରେ ଆସୁଛି ତ, ସେଥିପାଇଁ ଫ୍ରଣ୍ଟ କ୍ୟାମେରାରେ କରିବି। କଚ କଚ।